ନମସ୍କାର ବନ୍ଧୁଗଣ, ଆସିଲା ବର୍ତ୍ତମାନର ବଡ଼ ଖବର। ଆସନ୍ତା 26 ଭାରତ ବନ୍ଦ ଡାକରା। ତେବେ ଆସନ୍ତୁ ଜାଣିବା କ'ଣ ବନ୍ଦ ରହିବ ଏବଂ କ'ଣ ଖୋଲା ରହିବ ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନର ସବୁଠୁ ବଡ଼ ଖବର କି କୃଷକମାନେ 26 ମାର୍ଚ୍ଚକୁ ଭାରତ ବନ୍ଦ ଡାକରା ଦେଇଛନ୍ତି। କହିବାକୁ ଗଲେ କୃଷି ଆଇନକୁ ବିରୋଧ କରୁଥିବା କୃଷି ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଏହା ଏକ ପ୍ରୟାସ ଅଟେ। ଏହି ଦିନରେ କୃଷକମାନେ କୃଷି ଆଇନର ଦହନ କରିବେ। କୃଷକ ନେତାମାନେ 26 ମାର୍ଚ୍ଚକୁ ସମ୍ପୂର୍ଣ୍ଣ ଭାରତ ବନ୍ଦ ଡାକରା ଦେବା ପୂର୍ବରୁ କହିଛନ୍ତି କି ଆମେ କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନ ବିରୁଦ୍ଧରେ କରୁଥିବା ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ପ୍ରସ୍ତୁତି କରୁଛୁ। 26 ମାର୍ଚ୍ଚକୁ କୃଷି ଆନ୍ଦୋଳନ 4 ମାସ ପୂରା ହେବା ଉପରେ କୃଷକମାନେ ଦେଶବ୍ୟାପୀ ବନ୍ଦର ଆହ୍ୱାନ ଦେଇଛନ୍ତି। ଏହି ସମୟରେ ସମସ୍ତ ଦୋକାନ ଓ ବ୍ୟାପାରିକ ପ୍ରତିଷ୍ଠାନ 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏହାପରେ 28 ମାର୍ଚ୍ଚକୁ କେନ୍ଦ୍ରର ତିନୋଟି ନୂଆ କୃଷି ଆଇନର ହୋଲିରେ ଦହନ କରାଯିବ। ଗଙ୍ଗାନଗରର ଚାଷୀ ସମିତିର ମୁଖ୍ୟ ରଞ୍ଜିତ ରାଜୁ କହିଲେ କି ବନ୍ଦ ସକାଳ 6ରୁ ଆରମ୍ଭ ହେବ ଓ ସନ୍ଧ୍ୟା 6 ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ସମସ୍ତ ପ୍ରକାରର ଦୋକାନ ଓ ସମସ୍ତ ଜିନିଷ ବନ୍ଦ ରହିବ। ସେ ଆଗକୁ କହିଲେ କି ଆମେ ତିନୋଟି ନୂଆ କୃଷି ଆଇନର ଦହନ କରିବୁ ଓ ଆଶା କରୁଛୁ କି ଏହିଭଳି କରିବା ଦ୍ୱାରା ସରକାରଙ୍କୁ ସଦ୍ବୁଦ୍ଧି ଆସିବ ଓ ସେ ଏହି ଆଇନକୁ ବନ୍ଦ କରିଦେବେ। ଏହା ସହିତ ଏମ୍ଏସ୍ପି ପାଇଁ ଲିଖିତ ଗ୍ୟାରେଣ୍ଟି ଦେବେ। ଏହି ଭାରତ ବନ୍ଦକୁ ସମସ୍ତ ଶ୍ରମିକ ଏବଂ ପରିବହନ ସଂଘ, ଛାତ୍ର, ଯୁବପିଢ଼ି ଓ ମହିଳା ସଂଗଠନମାନେ ବି ସମର୍ଥନ କରିଛନ୍ତି। ଅନ୍ୟ ଏକ କୃଷି ନେତା ପୁରୁଷୋତ୍ତମ ଶର୍ମା କହିଲେ, ଆମ ରାଜ୍ୟ ସ୍ତରରେ ବି କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଛୁ, ଯାହାଦ୍ୱାରା ଭାରତ ବନ୍ଦ ଡାକରା ସଫଳ ହେବ। ଅଲ୍ ଇଣ୍ଡିଆ କୃଷି ସଭାର ନେତା କୃଷ୍ଣ ପ୍ରସାଦ କହିଲେ କି 112 ଦିନରୁ ଲଗାତାର ଏହି ଆନ୍ଦୋଳନ ଜାରି ରହିବା ନିଜ ମଧ୍ୟରେ ଏକ ବଡ଼ ଉପଲବ୍ଧି ଅଟେ ଓ ବର୍ତ୍ତମାନ ଏହା ଆହୁରି ମଜବୁତ ହୋଇଯିବ। ଶ୍ରୀ ପ୍ରସାଦ କହିଲେ କି ନା ହିଁ ଆପଣମାନେ ଓ ନା ହିଁ ଆମେ ଚିନ୍ତା କରିଥିଲୁ କି ଏହିଭଳି ଆମେ କରିପାରିବୁ ଓ କିନ୍ତୁ ଲୋକମାନେ ଏହା ପ୍ରଦର୍ଶିତ କରିଛନ୍ତି କି ସେମାନେ ଆମର ସମର୍ଥନ କରୁଛନ୍ତି। ସେ କହିଲେ କି ଭାରତ ବନ୍ଦ ରାଜ୍ୟ, ଜିଲ୍ଲା, ତହସିଲ ଓ ଗ୍ରାମ ସ୍ତରରେ ମଧ୍ୟ ହେବ। ପ୍ରସାଦ ବିଦ୍ୟୁତ ସଂଶୋଧନ ବିଧେୟକ 2021 ପ୍ରସ୍ତୁତ କରିବା ଉପରେ କେନ୍ଦ୍ର ସରକାର ପଦକ୍ଷେପ ଉପରେ ଚିନ୍ତା ପ୍ରକଟ କରି କହିଲେ କି ବର୍ତ୍ତମାନର ଅଧିନିୟମରେ କୌଣସି ବି ସଂଶୋଧନ ଜାନୁଆରୀ ମାସରେ ଚାଷୀକୁ କରାଯାଇଥିବା ସରକାରଙ୍କ ପ୍ରତିଜ୍ଞା ବିରୋଧରେ ହେବ। ସେ କହିଲେ କି ସରକାର ସହିତ ଆମେ 11 ଥର ମିଟିଂ ସମୟରେ କୃଷିମନ୍ତ୍ରୀ ନରେନ୍ଦ୍ର ତୋମାର କହିଥିଲେ କି ସେ ବିଦ୍ୟୁତ ବିଧେୟକକୁ ନେଇ ଆମର ଦାବି ସ୍ୱୀକାର କରିନେଇଛନ୍ତି। ସେ କହିଲେ କି ମିଡ଼ିଆରେ ଏହି ଖବର ଆସିଯାଇଛି, ପ୍ରଦର୍ଶନକାରୀ ଚାଷୀମାନଙ୍କର 50% ଦାବିର ସମାଧାନ ହୋଇଯାଇଛି, କିନ୍ତୁ ସରକାର ପୁଣି ଥରେ ଏହି ଅଧିନିୟମକୁ ଜାରି କରିବାରେ ଚେଷ୍ଟା କରୁଛନ୍ତି, ଯାହାକି ଏକ ଧୋକା ଅଟେ। ଏହିଭଳି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହି ଭିଡ଼ିଓକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।